ଖଟିଖିଆ, ଦିନ ମଜୁରିଆ, ସର୍ବହରାର ସାଥୀ କାଳଜୟୀ କମ୍ରେଡ଼, ଯିଏ ଛଅ ଥର ବ୍ରଜରାଜନଗର ବିଧାନସଭା ଆସନରୁ ନିର୍ବାଚିତ ହୋଇଥିବା ଅପ୍ରତିଦ୍ବନ୍ଦି ନେତା ସ୍ବର୍ଗତ ପ୍ରସନ୍ନ କୁମାର ପଣ୍ଡାଙ୍କ ସ୍ମୃତି ସମିତି ତରଫରୁ ପବିତ୍ର ଗୁରୁ ଦିବସରେ ଜିଲ୍ଲା ସ୍ତରୀୟ ଗୁରୁ ଦିବସ ପାଳିତ ହୋଇଯାଇଛି। ଏମସିଏଲ ଇବ୍ ଭ୍ୟାଲି ଏରିଆର ରବୀନ୍ଦ୍ର ଭବନରେ ଜିଲ୍ଲା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ନେତା ରାଜକିଶୋର ଜେନାଙ୍କର ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ସଭାରେ ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଧାୟକ କିଶୋର କୁମାର ମହାନ୍ତି ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବରେ ଇବ୍ ଭ୍ୟାଲିର ମହାପ୍ରବନ୍ଧକ ଅନୱାର ହୁସେନ, ଓରିଏଣ୍ଟର ମହାପ୍ରବନ୍ଧକ ଡି ମହମ୍ମଦ, ପ୍ରସନ୍ନ ପଣ୍ଡା ସ୍ମୃତି ସମିତିର ସଭାପତି ଅନୀତ ଚକ୍ରବର୍ତ୍ତୀ, ପ୍ରଦୀପ୍ତ ସା, ଜିଲ୍ଲା ଶିକ୍ଷା ଅଧିକାରୀ ପଦ୍ମାବତୀ ମହାପାତ୍ର, ବରିଷ୍ଠ ଅଧ୍ୟାପିକା ବ୍ରଜରାଜନଗର କଲେଜ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସବୁ ଅଞ୍ଚଳର ଶିକ୍ଷାପ୍ରେମୀ, ବୁଦ୍ଧିଜୀବୀ, ଲେଖକ, ସାହିତ୍ୟିକ, ପ୍ରାବନ୍ଧିକ ଆଦି ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମର ଶୋଭାବର୍ଦ୍ଧନ କରିଥିଲେ। ଏହି କାର୍ଯ୍ୟକ୍ରମରେ 14 ଜଣଙ୍କୁ କୃତି ଶିକ୍ଷକ ଶିକ୍ଷୟିତ୍ରୀ ସମ୍ମାନ ଓ ଦେବକୀ ଦେବୀ ବାଳିକା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଜିଲ୍ଲା ଟପ୍ପର ଦୋନାଶ୍ରୀ ସାହୁଙ୍କୁ କୃତି ଛାତ୍ର ସମ୍ମାନ ଦିଆଯାଇଥିଲା। ଝାରସୁଗୁଡ଼ାରୁ ଶେଖର ବିଶିଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।